ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଆଜି ତ ଗୁରୁବାର, ଆଉ ସମସ୍ତେ ତ ଆଜି ହେଉଛି ସୁଦଶା ବ୍ରତ, ତ ସମସ୍ତେ ବି ବ୍ରତ କରୁଥିବେ। ତ ଆଜି ମୁଁ ବି ବ୍ରତ କରିବି। ତ ଦେଖନ୍ତୁ, ବ୍ରତର ଲୁଗା ବି ପିନ୍ଧିଦେଇଛି। ଆଉ ତ କେମିତି କ'ଣ ଆଜି ଦିନ ସାରା କ'ଣ କରୁଛି, ତ ନିହାତି ଆପଣମାନଙ୍କୁ ଦେଖେଇବି। ତ କେମିତି ବ୍ରତ କରୁଛି, ତ ନିହାତି ଦେଖିବେ ଆପଣମାନେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି ଯେ ଯେଉଁମାନେ ବି ମୋ ଭିଡ଼ିଓକୁ, ମାନେ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେମିତି କ'ଣ ସୁଦଶା ବ୍ରତ ହେଉଛି, ଆଉ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏବେ ଝୋଟି ଆଙ୍କିବା ସରିଯାଇଛି। ଲଭଲି।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ତୋର ଲକ୍ଷ୍ମୀ ପାଟରାଣୀ। ଲକ୍ଷ୍ମୀ ନାରାୟଣୀ ବିଷ୍ଣୁର ଘରଣୀ ମାଗୋ ଅଟୁକ ମଲନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ ଷୋଳଅର୍ଘ୍ୟ ଦେଇ ଇନ୍ଦ୍ର ପାଦେ ପୂଜା କଲେ।
ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଗଲା। ତ ଏବେ ଲଭଲି ବି ସେପଟେ ଖେଳୁଛି ଆଉ ଏବେ ମାଆର ମୋର ଏଠି ପୂଜା କରୁଛୁ। ଆକ୍ଚୁଆଲି ପୂଜା କଲାବେଳକୁ ଲାଇନ୍ ହିଁ କଟିଯାଇଛି, ଆଉ ତ ଲାଇନ୍ କଟିଗଲା ଆଉ ତ କ୍ୟାଣ୍ଡେଲ୍ ଲଗା ହେଇଛି। ଏମିତିରେ ବି ଜାଗର ଦୀପ ଏସବୁ ଲାଗିଛି। ତ ଯାହା ଦେଖାଯାଉଛି, ଠାକୁର ଦେଖାଯାଉଛନ୍ତି ଆଉ ଆମେ ଯାହା ଦେଖାଯାଉଛୁ। ତ ଆଉ ସେମିତି କିଛି ଆଉ କିଛି ବି ଘରଟା ତ ଅଳ୍ପ ଅଳ୍ପ ଦେଖାଯାଉଛି। ତ ପୂଜା ଘରଟା ପୁରା ଅନ୍ଧାର। ତ ଧୂପ ଦୀପ ଯାହା ଲାଗିଛି, ଜାଗର ଫାଗର ଯାହା ଲାଗିଛି ଠାକୁରଙ୍କଠେ। ଆଉ ଲାଇନ୍ ତ କଟିଗଲା ଠିକ୍ ଟାଇମ୍ରେ। ତ ଏମିତି ଯାହା ଦେଖାଯାଉଛି। ଆଉ ତ ମା ସେପଟକୁ ବାହାରକୁ ଗଲେ ହାରି ବହି ପଢ଼ିବା ପାଇଁ, ଆଉ ମୁଁ ଏକୁଟିଆ ଠାକୁରଙ୍କ ପାଖରେ ଅଛି ଆଉ ବ୍ରତରେ ଗଣ୍ଠି ପକାଉଛି। ଆକ୍ଚୁଆଲି ବ୍ରତରେ ଗଣ୍ଠି ପକାଇବାଟା ଆଜି ହିଁ ଫାଷ୍ଟ ମୁଁ ମାନେ ପକାଇଲି, ତ ଆଗରୁ ଜଣା ନଥିଲା। ଆଉ ଲଭଲି ବି ବହୁତ ଦୁଷ୍ଟ ହେଉଥିଲା, ଆସିକି ମୋ କୋଳରେ ବସିକି ସେ ପୂଜା ଦେଖୁଛି ଆଉ ଠାକୁରଙ୍କୁ ମୁଣ୍ଡିଆ ହିଁ ମାରୁଛି ସେ।
ଅଳଙ୍କାର ଦେଇ ଭୂଷଣ କରିଲେ, ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ, ଏହି ଦୟା ରଖିଥିବ, ଏହି ଦୟା ରଖିଥିବ। ପିତା ମାତାଙ୍କୁ କହିଲେ, ଆଶିଷ କରିଣ କହି ବିନୟ ହୋଇଲେ। ରତ୍ନ ଆନ୍ଦୋଳାରେ ଦେଇ ବିଜେ କରାଇଲେ, ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ, ଏହି ସ୍ନେହ ସଦା ରଖିଥିବ ପ୍ରଜାମାନେ, ବିଦାୟ ଦିଅ ଯାଉଛୁ ନିଜ କର୍ମସ୍ଥାନେ। ଶୁଭ ବେଳେ ରାଜା ରାଣୀ ରାଜକୁ ଗମିଲେ, ପାଟମନ୍ତ୍ରୀ ସର୍ବେ ସଙ୍ଗେ ବଢ଼ାଇ ନ ଗଲେ। ଶଙ୍ଖ ଶବଦରେ ରାଜ ତହିଁ କମ୍ପାଇଲେ, ସୁବର୍ଣ୍ଣ କୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ, ଜୟ ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଘେରିଥିଲା, ରାଜା ରାଣୀକୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ, ସୁରଦେବ ରାଣୀ ଶାପୁ ମୁକ୍ତ ହୁଅ ବଲେ। ସେଠାବରୁ ପାତ୍ରମନ୍ତ୍ରୀ ମାନେ ଗୀତା କଲେ, ତୁମ୍ଭେମାନେ ଯାଅ ବୋଲେ, ଆମ୍ଭେ ଯିବୁ ବୋଲେ। ସେଠାବରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ, ରାଜା ରାଣୀ ବହୁତ ଆଶିଷ ଯେ ବାଞ୍ଛିଲେ।
ଏବେ ଆକ୍ଚୁଆଲି ପୂଜା ସରିଯାଇଛି ଆଉ ପୂଜା ସାରିକି ତ ପୂଜା ସାରିଲା ବେଳକୁ ତ 12ଟା ଟାଇମ୍ ହେଇଗଲା। ଆଉ ତ ବସିଛି ଏବେ, ତ ଖାଇନି କିଛି, ତ ଖାଇବି। ଆଉ ଲଭଲିକି ଖୁଆଇ ଦେଇଛି। ଫାଷ୍ଟ ତାକୁ ଗାଧେଇକି ଖୁଆଇଦେଲି, ତାପରେ ପୂଜା କଲି। ତ ସେ ଖାଇକି ଯାଇଛି ବାହାରକୁ ବୁଲି, ଆଉ ମୁଁ ଏମିତି ପୂଜା ସାରିକି ଏଇଠି ବସିଛି। ତ ସେ ଆକ୍ଚୁଆଲି ତାଙ୍କର କାମ ଥିଲା, ସେ ଯାଇଥିଲେ, ତ ଆସିକି ଏବେ ଗାଧେଇ ଚାଲିଛନ୍ତି। ତ ତାଙ୍କୁ ଖାଇବାକୁ ଦେଇକି ତାପରେ ମୁଁ ଖାଇବି। ଆଉ ଆଜି ତ ଯେହେତୁ ମାନେ ଗୁରୁବାର, ତ ବ୍ରତ, ତ ସକାଳୁ ଉପାସ। ତ ଆପଣମାନେ ବି ଦେଖିଥିବେ କେମିତି କ'ଣ ପୂଜା ହେଲା, ଆଉ ବି ଆପଣମାନଙ୍କୁ ଦେଖିଥିବେ କି ଆଜି କେମିତି ଝୋଟି ସବୁ ଆଙ୍କିଛି, ତ ଆପଣମାନେ ଦେଖିଥିବେ। ତ ଦେଖନ୍ତୁ ନୂଆ ବ୍ରତ। ତ ନୂଆ ବ୍ରତ ପିନ୍ଧେଇଛି।
ମୁଁ ଆକ୍ଚୁଆଲି ମୋତେ ବ୍ରତରେ ଗଣ୍ଠି ପକାଇ ଆସୁନଥିଲା, ତ ସବୁବେଳେ ଆମର ମା' ପକାଇ ଦିଅନ୍ତି ଗଣ୍ଠି ତ ବ୍ରତରେ। ଆଉ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରତରେ ଗଣ୍ଠି ପକାଇଲି, ତ ସବୁ ବି ଠିକ୍ଠାକ୍ ହେଇଛି। ଆଉ ଦେଖନ୍ତୁ, ମୁଁ ବି ଲଗେଇଛି ବ୍ରତ। ତ ମୋତେ ଆସୁନଥିଲା, ତ ଏମିତି ଦେଖି ଦେଖି ତ ଗଣ୍ଠି ପକାଇବା ଶିଖିଗଲି। ଆଉ ନିଜେ ଗଣ୍ଠି ପକାଇକି ନିଜେ ତ ସବୁ ମାନେ ଗଣ୍ଠି ନିଜେ ପକାଇକି ପିନ୍ଧିଛି। ତ ଲକ୍ଷ୍ମୀ ଠାକୁରଙ୍କୁ ନେଇକି ମୁଣ୍ଡିଆ ମାରିକି ଫାର୍ଷ୍ଟ ଟାଇମ୍ ପାଇଁ ତ ବ୍ରତ ଗଣ୍ଠି ପକାଇଲି। ତ ନିହାତି ଶିଖିବା ଦରକାର, ଆଗକୁ ଏମିତି ସବୁବେଳେ କରିବାକୁ ପଡ଼ିବ। ତ ସେଥିପାଇଁ ପୁରୁଣା ବ୍ରତକୁ ଦେଖି ଦେଖି ଏମିତି ଗଣ୍ଠି ପକାଇଛି ମୁଁ। ଯାହା ହଉ କି ବ୍ରତ ଗଣ୍ଠି ପକାଇବା ଶିଖିଗଲି। ତ 10ଟା ଗଣ୍ଠି ଆଉ 10ଟା ନାଁ ଲକ୍ଷ୍ମୀଙ୍କର ନେଇକି ଗଣ୍ଠି ପକାଇଛି। ଆଉ କ'ଣ କହିବି, ଆପଣମାନେ ବି ସମସ୍ତେ ଆଜି ସବୁ ଲେଡ଼ିଜ୍ ମାନେ ବି ବ୍ରତ କରିଥିବେ। ତ ଆମର ମାନେ ସମସ୍ତେ ବି ମାନେ କାହାକୁ ଆସୁଥିବ ଗଣ୍ଠି ପକାଇ, ତ କାହାକୁ ଆସୁନଥିବ, ତ ଏମିତି ଥିବ। ତାପରେ ବି ବ୍ରତର ଗଣ୍ଠି ବି ସମସ୍ତଙ୍କୁ ଜଣା ନଥାଏ। ତ ଫାଷ୍ଟ ଫାଷ୍ଟ ତାଙ୍କୁ ବି ମାନେ ଯେମିତିକି ମୋତେ ଆସୁନଥିଲା ଫାଷ୍ଟ ଫାଷ୍ଟ ଗଣ୍ଠି ପକାଇ ବ୍ରତର, ତ ସେମିତି ବହୁତ ବହୁତ ଲେଡ଼ିଜ୍କୁ ବି ଜଣାନଥିବ। ଫାଷ୍ଟ ବ୍ରତ ଯେ ପ୍ରଥମେ ବି କରୁଥିବ, ତାକୁ ଜଣାନଥିବ ବ୍ରତ ଗଣ୍ଠି ପକାଇବା। ତ 2-3 ଥର କଲେ ହିଁ ଜାଣିପାରିବ ବ୍ରତ ଗଣ୍ଠି କେମିତି ପକାନ୍ତି। ତ ଆଜି ବି ସମସ୍ତେ କରିଥିବେ ବ୍ରତ। ଆଉ ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ଭିଡ଼ିଓ, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଆଉ ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ ପୁଣି ଥରେ ଦେବି କାଲି। ତ ରହୁଛି, ନମସ୍କାର, ବାଏ।